ସାରୁଅ ଜମି ଦୁର୍ନୀତିର ଖୋଲିବ ମହାଗୁମର। କ୍ରାଇମବ୍ରାଞ୍ଚ ହାତେଇଛି ବହୁ ଗୁରୁତ୍ୱପୂର୍ଣ୍ଣ ସୁରାଟ। ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଜେରା ବେଳେ ଅନେକ ତଥ୍ୟ ସାମ୍ନାକୁ ଆଣିଛି। ଆଜି ଦ୍ୱିତୀୟ ଦିନରେ ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଓ ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ପୁଣି ମୁହାଁମୁହିଁ ଜେରା କରିଥିଲା। 4 ଘଣ୍ଟା ଧରି ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ମନୋରଞ୍ଜନଙ୍କଠାରୁ ମିଳିଥିବା ତଥ୍ୟ ଅନୁସାରେ ବେଆଇନ ଜମି କିଣାବିକା ଲିଙ୍କରେ 10ରୁ ଅଧିକ ଲୋକଙ୍କ ତାଲିକା ପ୍ରସ୍ତୁତ ହୋଇଛି। ସେମାନେ ସମସ୍ତେ ଓଡ଼ିଶା ଇନଫ୍ରାଟେକ୍ର କର୍ମଚାରୀ ଓ ପୂର୍ବତନ କର୍ମଚାରୀ। ମନୋରଞ୍ଜନଙ୍କ ଗିରଫ ପରେ କିଛି କର୍ମଚାରୀଙ୍କ ପତା ମିଳୁନଥିବା ସୂଚନା ମିଳିଛି। ସେମାନଙ୍କୁ ଖୁବ୍ ଶୀଘ୍ର ନୋଟିସ୍ କରିପାରେ କ୍ରାଇମବ୍ରାଞ୍ଚ। ସେପଟେ ମନୋରଞ୍ଜନ ଓ ଶିବପ୍ରସାଦ କିଛି ପ୍ରଶ୍ନର ସଠିକ୍ ଉତ୍ତର ଦେଇନାହାନ୍ତି। ଉଭୟଙ୍କ ତଥ୍ୟରେ ରହୁନି ତାଳମେଳ। ଏଜେଣ୍ଟ ଶିବପ୍ରସାଦଙ୍କ ମୋବାଇଲ ଫୋନ୍ ଜବତ କରିଛି ଇଓଡବ୍ଲ୍ୟୁ। ସାରୁଅ ଜମି ଦୁର୍ନୀତିର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ପରଠୁ ଶିବପ୍ରସାଦ କେଉଁମାନଙ୍କ ସହ କଥା ହୋଇଛନ୍ତି, ସେ ନେଇ ସିଡିଆର୍ ମଗାଯିବ। ଜମି କିଣାବିକାର ସମସ୍ତ କାଗଜପତ୍ରରେ ମନୋରଞ୍ଜନଙ୍କ ଦସ୍ତଖତ ଥିବା ଜଣାପଡ଼ିଛି। ସାରୁଅ ଜମି କେଳେଙ୍କାରୀ ନେଇ ବୈଜୟନ୍ତଙ୍କୁ ଟାର୍ଗେଟ କରିଛନ୍ତି ସାଂସଦ ସସ୍ମିତ ପାତ୍ର। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଟ୍ୟାଗ୍ କରି ସସ୍ମିତ ଟ୍ୱିଟ୍ କରିଛନ୍ତି ଯେ ଓଡ଼ିଶା ଇନଫ୍ରାଟେକ୍ ବେଆଇନ ଭାବେ ଦଳିତଙ୍କ ଜମି ହଡ଼ପ କରିଛି। ବୈଜୟନ୍ତ ପଣ୍ଡା ତାଙ୍କର ଦଳିତ ଡ୍ରାଇଭରଙ୍କୁ ମୋହରା କରି ଆଦିବାସୀଙ୍କ ଜମି କିଣି ପରବର୍ତ୍ତୀ ସମୟରେ ଓଡ଼ିଶା ଇନଫ୍ରାଟେକ୍ ନାଁରେ କରାଇଛନ୍ତି। ଦଳିତଙ୍କୁ ଚଞ୍ଚକତା କରି ବେଦଖଲ ଓ ଭୂମିହୀନ କରିବା ଉଭୟ ଆଇନଗତ ଓ ନୈତିକତା ଦୃଷ୍ଟିରୁ ଗୁରୁତର ଅପରାଧ। ଡକ୍ଟର ବି.ଆର୍. ଆମ୍ବେଦକର ଥିଲେ ଏଭଳି ଘଟଣା ଦେଖିଥିଲେ ଗଭୀର ମର୍ମାହତ ହୋଇଥାନ୍ତେ ବୋଲି ସସ୍ମିତ କହିଛନ୍ତି। ଖୋର୍ଦ୍ଧା ସାରୁଅରେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ ଅନୁସୂଚିତ ଜାତିର ଲୋକଙ୍କ ଜମିକୁ ବେଆଇନ ଭାବରେ ହଡ଼ପ କରିଥିବା ଅଭିଯୋଗ ହୋଇଥିଲା। ଅଟେଲର ପୂର୍ବତନ ଡ୍ରାଇଭର ରବୀନ୍ଦ୍ର ସେଠୀଙ୍କ ଜରିଆରେ ଜାଲିଆତି କରି ସାରୁଅରେ ଜମି କେଳେଙ୍କାରୀ ହୋଇଛି। ରବୀନ୍ଦ୍ର ସେଠୀ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଦେଇଥିବା ପିଟିସନ ଅନୁସାରେ ମନୋରଞ୍ଜନ ଷଡ଼ଙ୍ଗୀ ଓ ଅନ୍ୟ ଦୁଇ ଜଣଙ୍କ ଇଙ୍ଗିତରେ ସେ ଅନୁସୂଚିତ ଜାତି ଲୋକଙ୍କ ଜମି କିଣାବିକା କରିଥିଲେ। ଏହାପରେ ମନୋରଞ୍ଜନ ଷଡ଼ଙ୍ଗୀ ଓ ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।